ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶିଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ଭାରତର ଅବିଚ୍ଛେଦ ଅଙ୍ଗ ହାଇଦ୍ରାବାଦ। ଏଇ ହାଇଦ୍ରାବାଦରେ ଗୋଟିଏ ଛୋଟ ସଂଘ ଗଢ଼ି ଉଠିଛି। ଜଗନ୍ନାଥଙ୍କର ମନ୍ଦିର ଏଠାରେ ଏକାଧିକ ବାର ଗଢ଼ି ଉଠିଛି। ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଅତି ସୁନ୍ଦର ହେଇଛନ୍ତି। ଯଦିଓ ଏ ଅଞ୍ଚଳରେ ମୁସଲମାନ ଅଧିବାସୀମାନଙ୍କର ସଂଖ୍ୟା ଅଧିକ, ତଥାପି ଏଠି ହିନ୍ଦୁମାନଙ୍କର ଜଗନ୍ନାଥଙ୍କ ପ୍ରୀତି ତିରୁପତି ବାଲାଜୀଙ୍କର ପ୍ରତି ଭକ୍ତି, ଏସବୁ କିଛି କମ୍ ନାହିଁ। ଏଠାରେ ପ୍ରକାଶ ନାମକ ଜଣେ ଶିଷ୍ୟ, ସିଏ ଜଣେ ବ୍ୟକ୍ତି ଉଦାର ଚିତ୍ତରେ ବଳିଆ ପାଇଁ ସମସ୍ତ କାର୍ଯ୍ୟକ୍ରମ କରେ। ତାକୁ ଅନ୍ୟମାନେ, ଅନ୍ୟ ଭକ୍ତ ଶିଷ୍ୟମାନେ ସାହାଯ୍ୟ କଲେ ବି ସିଏ ମୂଳରୁ ନିଜେ ସେଥିପାଇଁ ପ୍ରସ୍ତୁତ ହୁଏ। ଦୀର୍ଘ 2-3 ବର୍ଷ କରୋନା ପାଇଁ ଏ ଅଞ୍ଚଳକୁ ବଳିଆ ଆସିନଥିଲା, ଏବେ ଆସିଲା ଏବଂ ଆଜି ସକାଳ ବୋଲେ ଆଉ କିଛି ସମୟ ପରେ ତେଲୁଗୁ ମା ମାନେ ଏବଂ ତେଲୁଗୁ ଅଧିବାସୀମାନେ ସେ ସହସ୍ର ନାମ ପାଠ କରିବେ। ବଳିଆ ଟିକେ କୀର୍ତ୍ତନ କରିବ, 5 ମିନିଟ୍ ଗୀତାର ପ୍ରଥମ ଶ୍ଲୋକଟିକୁ ବୁଝେଇବ। ତାପରେ ପ୍ରେସ୍ ସାମ୍ବାଦିକମାନେ ଆସିବେ, ତେଲେଙ୍ଗାନା ରାଜ୍ୟ ପାଇଁ ବାର୍ତ୍ତା ଆଳାପ ହେବ। ତାପରେ ବିଶ୍ରାମ ନେବି। ତାପରେ ଅପରାହ୍ନରେ ଆମେ ଏକ ଜଗନ୍ନାଥ ମନ୍ଦିରରେ ପ୍ରୋଗ୍ରାମ କରିବୁ। 2 ଦିନ ପ୍ରୋଗ୍ରାମ ଥିଲା, କିନ୍ତୁ ଏତେ ବାଟ ଆସି ପ୍ରୋଗ୍ରାମ କରିବା ବହୁତ କଷ୍ଟ ଲାଗୁଛି। ଆଜି ସକାଳୁ ଉଠି ପାରିଲିନି, ଏପର୍ଯ୍ୟନ୍ତ ମୁଁ କ୍ଳାନ୍ତ। ତେଣୁ ବଳିଆ ଆଜି ରାତିରେ ପ୍ରୋଗ୍ରାମ କରିବ, କାଲି ରାତି ପ୍ରୋଗ୍ରାମଟି ଆମର ଚିଦାନନ୍ଦ ଭାଇ ବା ଚକ୍ରଧର, ଯାହାକୁ ଆପଣ ଚକ୍ରଧର ଭାଇ ବୋଲି କହନ୍ତି, ସିଏ କାଲି ସନ୍ଧ୍ୟାରେ ପ୍ରୋଗ୍ରାମ କରିବେ। ବଳିଆ କିନ୍ତୁ ଅପରାହ୍ନରେ ବାଙ୍ଗାଲୋର ଏଠୁ ବହୁତ ବାଟ, ତେଣୁ ଅଧା ଅଧି ବାଟକୁ ଆମେ ପଳେଇବୁ, ସେଠି ରହିବୁ, ତାପରେ ଆମେ ସୁନ୍ଦର ଭାବରେ ସେଠି କାର୍ଯ୍ୟକ୍ରମ କରିବୁ। ଏମିତି ପରିଶ୍ରମ କଲେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବାରେ ବାଧା ସୃଷ୍ଟି ହେବ। ଓଡ଼ିଶାରେ ପହଞ୍ଚିଲେ ବଳିଆ ଅସୁସ୍ଥ ହୋଇପଡ଼ିବ। ବାୟା ବାବାଙ୍କ ପାଖରେ 2 ଜଣ ସେବକ ସେବା କରୁଛନ୍ତି। ସର୍ଭିସ is ଗଡ୍। ସେବା କରୁଛନ୍ତି କିନ୍ତୁ କିଛି ଖାଇନାହାନ୍ତି। ଜଣେ ସେବକ, ଆଉ ଜଣେ ସେବକ ସେ ବାବାଙ୍କୁ ଆସି କହିଲେ, ବାବା, ଇଏ 2 ଜଣ ସେବକ ଖାଇନାହାନ୍ତି, ପ୍ରସାଦ ପାଇନାହାନ୍ତି, କିନ୍ତୁ ସେ ସେବା କରୁଛନ୍ତି। ଆପଣଙ୍କର ଅନୁମତି ହେଲେ ସେମାନେ ପ୍ରସାଦ ପାଇବାକୁ ଯିବେ। ବାବା ହସି ହସି ଏକ ସୁନ୍ଦର ଉତ୍ତର ଦେଲେ, ଯେଉଁମାନେ ବହୁତ ଖାଆନ୍ତି ସେମାନେ ସେବା କରିପାରନ୍ତି ନାହିଁ, ସେବାରେ ତ୍ରୁଟି ହୁଏ। ଯେଉଁମାନେ ଅଳ୍ପ ଅଳ୍ପ କରି ଭୋଜନ କରନ୍ତି, ସ୍ୱଳ୍ପ ଭୋଜନ, ସେମାନେ ପେଟ ମଧ୍ୟ ଭୋକ ମଧ୍ୟ ମରେ, ସେବା ମଧ୍ୟ ସେମାନେ କରନ୍ତି। ଏହା ମଧ୍ୟ ଗୀତାର ବାଣୀ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବଧସ୍ୟ ଯୋଗ ଭବତି ଦୁଃଖ। ଭଗବାନ ବୁଦ୍ଧ ମଧ୍ୟ ଗୀତାର ଏଇ ଶ୍ଲୋକଟିକୁ ନେଇ ତାଙ୍କର ଜୀବନର ସାଧନା ଆରମ୍ଭ କରିଥିଲେ ଏବଂ ସିଦ୍ଧି ଲାଭ ମଧ୍ୟ କରିଥିଲେ। ତେଣୁ ଅଳ୍ପ ଭୋଜନେ ମନ ସ୍ଥିର।
ଏ କଥାକୁ ଆପଣମାନେ ସମସ୍ତେ ମନେ ରଖିବେ। ଧରନ୍ତୁ ଅନେକ ଥର ଖାଆନ୍ତୁ, 3 ଥର ଖାଇବେ, ଖାଉଥିଲେ 4 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ। ଅନେକ ମା ମାନେ ପିଲାମାନଙ୍କୁ ଜୋର ଜବରଦସ୍ତି ସେ ବାନ୍ତି କରିବା ପର୍ଯ୍ୟନ୍ତ ମାର ମନ ସେଇଭଳିଆ ଜବରଦସ୍ତି ଛୁଆକୁ ଖୁଆନ୍ତି। ସେ ବାନ୍ତି କରିସାରିଲା ପରେ ବି କହନ୍ତି ଛୁଆଟା ମୋର କିଛି ଖାଉନାହିଁ। ଇଏ ହେଉଛି ମା ମନର ଗୋଟେ ମନସ୍ତାତ୍ତ୍ୱିକ ରୋଗ। ଯଦି ଗୁଣ୍ଡାଏ ଭାତ ବି ସେ ଖାଏ କି ଅଳ୍ପ କିଛି ଖାଦ୍ୟ ଖାଏ, ତାର କିଛି ହେବ ନାହିଁ। ବରଂ ଆପଣମାନେ ଜବରଦସ୍ତି ଖାଇବା ଦ୍ୱାରା ତାର ବିଭିନ୍ନ ପ୍ରକାର ଦେହ ଅସୁସ୍ଥ ହେବ। ପ୍ରତ୍ୟେକ ମା ମାନେ ଅନେକ ମା, ପ୍ରତ୍ୟେକ ନୁହେଁ ଅନେକ ମା ଏଇଭଳିଆ ଭଲ ପାଇବା ପିଲାକୁ ରଖନ୍ତି। ସେ ଲାଗିଥିବେ, ଯିଏ ଯଦି କହିବ ଆରେ ସେତିକି ଖାଉ, ସେ ସାଙ୍ଗେ ସାଙ୍ଗେ ରାଗିଯିବେ, କ'ଣ ମୋ ପିଲାଟାର ଖାଇବା ଉପରେ ନଜର ଦେଉଛ? କିନ୍ତୁ ପ୍ରକୃତରେ ସ୍ୱଳ୍ପ ଭୋଜନେ ମନ ସ୍ଥିର। ଇଏ ହେଉଛି ମଣିଷ ମନର କଥା। ଅଭିରାମ ଠାକୁର କହିଲେ, ନିର୍ମଳ ଭକତି କରିଲେ ପ୍ରଭୁ ଦୂରେ ନାହାନ୍ତି, ଯାର ଭକ୍ତିରେ ମିଳିଥାଇ ତାକୁ ଭୁଲାଇ ଦିଅନ୍ତି। ତେଣୁ ନିର୍ମଳ ଭକ୍ତି କ'ଣ ସେ ବି ଗୋଟାଏ ବିରାଟ କଥା। ତେବେ ନିର୍ମଳ ଭକ୍ତି କଲେ ପ୍ରଭୁ କେବେ ଦୂରକୁ ଯିବେନି। ଭାବକୁ ନିକଟ ହରି, ଅଭାବକୁ ଦୂର। ମଧୁ କହିଲେ, ମଧୁ କହଇ ବଉଳ ପରେ ବହୁତ ଗର୍ବ କୁହୁଡ଼ି ହେଲେ, ଯୋଡ଼ି ପୋଡ଼ିଯାଏଟି ଆମ୍ବ ପିରତି ଇଚ୍ଛାମୟର ଇଚ୍ଛା ହିଁ। ଯେତେବେଳେ ବଉଳ ଆମ୍ବ ଗଛରେ ବଉଳ ହୁଏ, ଯଦି କୁହୁଡ଼ି ହୁଏ ତାହେଲେ ସେ ପୋଡ଼ିଯାଏ। ତେଣୁ ଆମର ଆମ୍ବ ଖାଇବାର ଯେଉଁ ପ୍ରୀତିଟା ସେ ଆପେ ଆପେ ପଳାଏ, ଆଉ କ'ଣ ନା ବଉଳ ପଡ଼ିଗଲା ଆଉ। କିନ୍ତୁ ଏ କଥାର ସାରାଂଶ କ'ଣ? ଆମେ ବହୁତ ଜ୍ଞାନୀ ହେଇଗଲୁ, ମନେକର ଯେଉଁ ବହୁତ ଭାବୁକ ହେଇଗଲୁ, ଆମ ଭିତରେ ଗୋଟେ ଗର୍ବ ସୃଷ୍ଟି ହେଲା। ଆରେ ହେ, ମୁଁ ଗୋଟେ ଏମିତିଆ ଲୋକ ହେଇଗଲେଣି। ଏଇ ଯେଉଁ ଗର୍ବ ରୂପକ କୁହୁଡ଼ି ଜ୍ଞାନ ରୂପକ ବଉଳକୁ ପୋଡ଼ିଦିଏ ଆଉ। ତେଣୁ ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ମୁଁ ତେଣୁ। ବୈକୁଣ୍ଠ କହିଲେ, ନ ଜାଣେ ତ ଧର୍ମା ଧର୍ମ ସୀମା, ସେପାଇଁ ମାଗୁଛି ପାଦେ କ୍ଷମା। ଶୁଣିଛି ମହିମା ଗୁଣେ ତ ମଣିମା, ଅଧମ ଠାରେ ରଚନା ବ୍ୟାଜ। ତେଣୁ ମୁଁ ଧର୍ମ କ'ଣ ଅଧର୍ମ କ'ଣ ମୁଁ କିଛି ଜାଣିନି, କିନ୍ତୁ ହେ ମଣିମା, ମୁଁ ଶୁଣିଛି ତୁମର ଗାରିମାକୁ, ମୁଁ ଶୁଣିଛି। ତୁମେ ଯଦି ଟିକେ ଦୟା କରିବ ତାହେଲେ ମୋର ଏଇ ଯେଉଁ ମନ ଭିତରେ ଥିବା ଗର୍ବ ଅହଙ୍କାର ଏସବୁ ଆପେ ଆପେ ପଳାଇବ। ଗର୍ବ ଗଞ୍ଜନ ବାନା ଯେଣୁ ଗରବ ନ ସହେ ତେଣୁ। ଇଏ ହେଉଛି ବୈକୁଣ୍ଠଙ୍କର କଥା। ବୈକୁଣ୍ଠ, ମଧୁସୂଦନ, ଅଭିରାମ ଇତ୍ୟାଦି ଇତ୍ୟାଦି ଗୁରୁମାନେ ଯାହା କହିଛନ୍ତି ସବୁ ସତ୍ୟ। ଏବେ କହୁଛି ଏସବୁ କାହା ପାଇଁ କହିଛନ୍ତି? କୁକୁର, ବିଲେଇ, ମେଢ଼ା, ଛେଳି, ଗାଈ ଗୋରୁଙ୍କୁ କହିଛନ୍ତି?
କହିଛନ୍ତି ମ୍ୟାନ୍, ମଣିଷ। MAN, man. First M. What is M? Super consciousness of mind. It is M. Not animal mind. Animal mind is consciousness. Tree, forest. This mind is subconsciousness. ପଦାର୍ଥ, material. Material always unconsciousness. But virtue, divine virtue in every material. Material are unconsciousness. Forest, tree, mountain, it is subconsciousness. Animal mind is always subconsciousness, but man mind is super consciousness. Super consciousness mind is man. For this, man is just like Devata. Man mind, sense, science, discipline, concentration, self-control, all are virtue in only man mind. M A. What is A? Always you remember what is your aim, what is your motto, what is your ambition. Always you try for fulfill your aim. M, M A, ambition. N, relation, you put relation to neighbor and public and family. It is N. M A N, man. Incarnation of nation. Still, incarnation, ମାନେ particular incarnation, Ram, Krishna, Buddha, Muhammad, Jesus are come For clean to man, for clean to man. So please you put discipline and do your proper work, proper duty, proper service. ମନେ ରଖ, ଯେତିକି କହିଲି, ଯେତିକି ବୁଝିପାରିଲ ନାହିଁ, ପାଖ ଲୋକଙ୍କୁ ପଚାରିକିରି ବୁଝ ଏବଂ ନିଜେ ଭଲ ମଣିଷ ହୁଅ। ଆମେ ସମସ୍ତେ ଭଲ ମଣିଷ ହବା। ବଳିଆ ଗୋଟିଏ ମାସ ପର୍ଯ୍ୟନ୍ତ ବୁଲିବ, ପୁଣି ଆଶ୍ରମକୁ ଫେରି ଯେତେ ସମଗ୍ର ଭାରତବର୍ଷରେ ବମ୍ବେ, ମୁମ୍ବାଇ, ପୁନା ଠାରୁ ଆରମ୍ଭ କରି କ'ଣ ସେଇଟା ଛତିଶଗଡ଼, ଆଉ ମାନେ ବିଭିନ୍ନ ସ୍ଥାନରେ, ଏଇଟା ବା ଓଡ଼ିଶା ସୀମାନ୍ତରେ କ'ଣ ବଡ଼ା କ'ଣ ଝାଡ଼ଖଣ୍ଡ, ଟାଟା, ରାଞ୍ଚି, ଗୁମଲା, ନର୍ମଦା, ହୋସିଙ୍ଗାବାଦ, ସବୁ ସ୍ଥାନ ପୁଣି ବୁଲିବ କେବଳ ହିନ୍ଦୀ ବେଲ୍ଟରେ। କାରଣ ଆଉ କେତେଟା ଦିନ ଖଟିବି, ବୟସ ବଢ଼ି ବଢ଼ିକା ଯାଉଛି। ସବୁ ଟୋଟାଲ ବୁଲି ସବୁ ଜାମ୍ମୁ ଠାରୁ ଏ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବୁଲିବି। ପିଲାମାନଙ୍କୁ ପଠେଇବି ଫରେନ୍, ନିଜେ ଭାରତରେ ରହି ସେମାନଙ୍କୁ ଏଇଠୁ ଅନଲାଇନରେ ମୋର ଯାହା ଡିଭାଇନ୍ ଟିଚିଂ ଦେବା କଥା ଦେବି। ତାପରେ ଯଦି ମନ ହବ କୁଆଡ଼େ ଯିବି, ନହେଲେ ଚୁପଚାପ ବସିଲି, ବସୁ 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 ଶୋଇଲି, ଶୋଉ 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 ଶୋଇଲି। ଆଉ ଏହା ହିଁ ହେବ, ଏହା ହିଁ ମୋର ଲାଷ୍ଟ ଡିସିସନ୍। ସେଥିପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ବର୍ଷା ଦିନ ଆସୁଛି, ଗଛ ସଜାଡ଼ିକିରି ରଖନ୍ତୁ, ଲଗେଇବେ ନିଶ୍ଚୟ। ଏବଂ ବିଧବା ମା ମାନଙ୍କୁ ପୂଜା କରିବେ, ଏକଥା ଏ ବର୍ଷ ଯଜ୍ଞରେ କହିଥିଲି, ନିଶ୍ଚୟ କରିବେ, ନହେଲେ ଆଶ୍ରମକୁ ଆସିବେ ନାହିଁ। ପ୍ରଭୁ ପାଦ
ପ୍ରଣବିଧାନ।